ଦେଖିପାରୁଥିବେ ସବୁ। ତ ଗାଇସ୍, ଦେଖିପାରୁଥିବେ ଆଜି ଆମର ଚାଟ୍ ପ୍ରସ୍ତୁତ ହେଇଛି। ଆଉ ଏଠି ବାର ହଁ ଛକ, ଏଇଟା ଆମର ଖରାସାପୁର। ପ୍ରତ୍ୟେକ ଦିନ ଅଲଗା ଅଲଗା ଆଇଟମ୍ ଖାଇବେ, ଚାଟ୍, ବାରମଜା, ପକୁଡ଼ି, ପିଆଜି। ଆଉ ଇଏ ଦେଖିପାରୁଥିବେ ବାରମଜା ଆଇଟମ୍ ଏ ସବୁ। ଇଏ ହେଉଛି ଆମର ଚାଟ୍। ଚାଟ୍ଟା ବଢ଼ିଆ ଦେଖାଯାଉଛି ନା? ବିଟ୍ ଆଉ ଧଣିଆ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ଆଉ ସକାଳୁ ମୁଁ ଉଠିକି ଯାଇଥିଲି ଟିକେ ଦୋକାନକୁ, ଆସିକି ମୋର ଆଳୁ ଚଟଣି ପଖାଳ ହେଉଛି ଖାଉଛି। ଦେଖିବା ରହିଥା କ'ଣ କ'ଣ ଆଇଟମ୍। ଏ ଦେଖିପାରୁଥିବେ ପଖାଳ ହେଇଛି, ତା ସାଙ୍ଗକୁ ମିକ୍ସଚର, ଆଳୁ ଚଟଣି। ଆଉ ଖାଇଦେବା। ଖାଇଦେଇକି ଆହୁରି ଟିକେ ଆମର ଆଜି ଚାଟ୍ ବନାଯିବ। ଚାଟ୍ ପାଇଁ ସବୁ ରେଡ଼ି ହେବ ଆମର ସାମଗ୍ରୀ। ଆମେ ତାହେଲେ ଖାଇସାରିକି ଆଉ ଟିକେ ଗ୍ୟାସ୍ ରେଡ଼ି ହେବ। ଏଠି ଦେଖିପାରୁଥିବେ ଚାଟ୍ ପାଇଁ ଆମର କିଛି ଆଳୁ ବସିଛି ବାଡ଼ିଆର, ଆଉ କିଛି ଆଳୁ ଆମର ସିଝେଇକି ଛଡ଼ା ହେଇସାରିଲାଣି ଚାଟ୍ ପାଇଁ। ଆଜି ଚାଟ୍ ପ୍ରସ୍ତୁତ ହେବ। ଓଇ କୁକୁର ଗୋଟେ ଆଇଲା। ଚାଟ୍ ପ୍ରସ୍ତୁତ ହେବ। ଆଉ ଏଠି ଆମର ବାରମଜା ପାଇଁ ଗଜା ମୁଟ ମୁଗ, ଏଟା ଗଜା ମୁଗ, ଆଉ ଏଟା ଗଜା ବୁଟ। ଏଟା ଟିକେ ଟିକେ ବୁଟ ବାହାରିଲାଣି ଗଜା। ତ ଇଏ ଗଜାଟା, ଇଏ ବୁଟଟା ହେଉଛି ଖରାରେ ବସେଇଦେଲେ ହବ ନା? ଖାଲି ମୁଗଟା ସାଇଡ଼ରେ ରଖିଦେମି, ଗଜା ହେଇଯାଇଛି। ନା ନା, ସେ ଖୋଲା ରହୁଛି, ହଉନାହିଁ ତାକୁ ଟିକେ। ଦେଖିପାରୁଥିବେ ଆମର ଏଇ ଚାଟ୍ ପ୍ରସ୍ତୁତ ହେଇକି ମାଡ଼ିଆରେ ରଖା ହେଇଛି, ନେଇକି ସଜାଯିବ। ତାଇର ସିଲିଣ୍ଡର ଖାଇଲାଣି, ଏବେ ନେଇକି ଯିବା। ଦେଖିପାରୁଥିବେ 4ଟା ପାଖାପାଖି ହେଇଗଲାଣି, ଖରା କେଭଳିଆ ଅଛି। ଯାଇକି ପୁଣି ସେଠି ସଜେଇକି ବିକ୍ରି ହେବ ଆମର ଚାଟ୍। ତ ଗାଇସ୍, ଦେଖିପାରୁଥିବେ ଆଜି ଆମର ଚାଟ୍ ପ୍ରସ୍ତୁତ ହେଇଛି। ଆଉ ଏଠି ବାରମଜା ବି ପ୍ରସ୍ତୁତ ଚାଲିଛି, କଟାକଟି ଚାଲିଛି। ଆଉ ଗିରାକ ବି ଖାଉଛନ୍ତି ଆମର ଏଠି, ଆଉ ସେଠିକି ବସିକି ଖାଉଛନ୍ତି। ଆଉ ଦେଖିବା ଦେବା କେତେ ସୁନ୍ଦର ଭାବରେ ଆମର ସଜା ହେଇଛି, ଦେଖିପାରୁଥିବେ ଚାଟ୍ଟା। ହଁ, ଛକ ଏଟା ଆମର ଖରାସାପୁର ମାଝି ସାହି ହନୁମାନ ଛକ। ଏଇ ଦେଖିପାରୁଥିବେ ଏଇ ମନ୍ଦିର, ଏଇଠିକି ଆସିବେ, ପ୍ରତ୍ୟେକ ଦିନ ଅଲଗା ଅଲଗା ଆଇଟମ୍ ଖାଇବେ, ଚାଟ୍, ବାରମଜା, ପକୁଡ଼ି, ପିଆଜି। ଆଉ ଇଏ ଦେଖିପାରୁଥିବେ ବାରମଜା ଆଇଟମ୍ ସବୁ। ଇଏ ହେଉଛି ଆମର ଚାଟ୍। ଚାଟ୍ଟା ବଢ଼ିଆ ଦେଖାଯାଉଛି ନା? ବିଟ୍ ଆଉ ଧନିଆ ପତ୍ର ଏକଦମ ନାଲିଆ ଦେଖାଯାଉଛି। ଆଉ ନଳ ଫଳ ଆମର ରହିଛି ଏଠି ସବୁ, ଦେଖିପାରୁଥିବେ। ଆଉ ମୁଁ ଏଠିକା ରହୁଛି ଚାଟ୍ ଆଉ ବାରମଜା ଫାରମଜା ଆମର ସବୁ ବନା ହେଉଛି। କାଲି ଆମର ଘୁଗୁନି ପକୁଡ଼ି ହେଇଥିଲା, ଆଜି ଚାଟ୍ ହେଇଛି। ଚାଲନ୍ତୁ, ସେଭଳିଆ କ'ଣ ଖାଲି ହେଉଛି ଦେଖିବା ରାତି ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ହେଇଛି। ଭାଇ ଦେଖିପାରୁଥିବେ। ଚାଲ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଇଏ ଆଜିକାର ଆମର ବରା ସବୁ ଚାଟ୍ ଖାଇବା ପାଇଁ ଚାଟ୍ ଆମର ଏଠି ବନା ହେଉଛି। ଚାଟ୍ ଦେଖିପାରୁଥିବେ ଏଠି ବାରମଜା କଟାକଟି ଚାଲିଛି, ଆଉ ଚାଟ୍ ବି ଅଧା ଅଧି ହେଇ ଆସିଲାଣି। ଦେଖିପାରୁଥିବେ ଇଏ ସନ୍ଧ୍ୟାବେଳର ଦୃଶ୍ୟ ଇଏ। ହଁ, 6:30 ବେଳେ। ଦେଖିପାରୁଥିବେ ଆମର ବାରମଜା ବି କିଛି ସେଲିଂ ହେଇ ଆସିଲାଣି, ଚାଟ୍ ବି ଆମର ସରିଗଲାଣି, ଆଉ ଏତିକି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଇଏ ହେଉଛି ବସିକି ଏଠି ତାର କିଛି ମୋବାଇଲ ଫୋବାଇଲ ଚଲେଇଲାଣି। ଦି ଜଣ ଅଛି ଏଇଠି, ଦୋକାନ ସମ୍ଭାଳୁଛି ଦି ଜଣ। ଆଉ ଦେଖିପାରୁଥିବେ, ଯଦି ଚାଟ୍ ଖାଇବା ପାଇଁ ଚାହୁଁଛନ୍ତି ହନୁମାନ।